ଜଗତସିଂପୁରରେ ୩୮ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଅବକାରୀ ବିଭାଗ ଚଢ଼ାଉ କରି ଗୋପାଳ ସାଗର, ମାର୍କଣ୍ଡପୁର ଏବଂ କଲେଜ ଛକରୁ ବ୍ରାଉନ ସୁଗାର ଜବତ କରିଛି। ଜଗତସିଂହପୁର ଅବକାରୀ ବିଭାଗ, କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ ଓ ଜଗତସିଂହପୁର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ମାର୍କଣ୍ଡପୁରରୁ ୧୭ ଗ୍ରାମ ଏବଂ କଲେଜ ଛକରୁ ୨୧ ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୩,୮୦,୦୦୦ ଟଙ୍କା ହେବ। ଏଥିରେ ସମ୍ପୃକ୍ତ ୨ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମର ପୂର୍ବ ତଥ୍ୟକୁ ଆଧାର କରି ଆମେ ତିନିଟା ଟିମ୍ ଆଜି କରିଥିଲୁ। ତିନିଟା ଟିମ୍ ତିନି ଜାଗା ଏକକାଳୀନ ଚଢ଼ଉ କଲୁ। ଗୋପାଳ ସାଗର ଫେଲୋର ଟିକେ ହେଲୁ, କ'ଣ ମିଳିଲା ନାହିଁ, କିନ୍ତୁ କଲେଜ ଛକରେ ରବୀନ୍ଦ୍ରନାଥ ଭୋଇ ବୋଲି ଯେଉଁ ବ୍ୟକ୍ତି ନାଁରେ କମ୍ପ୍ଲେନ୍ ଥିଲା, ତା ପାଖରୁ ୧୭ ଗ୍ରାମ ବ୍ରାଉନ ସୁଗାର ଜବତ କଲୁ। ଆଉ ମାର୍କଣ୍ଡପୁର ଦୀପକ କୁମାର ଦାସ, ଯିଏକି ୧୦-୧୫ ଦିନ ତଳେ ସେ ଆରେଷ୍ଟ ହେଇକି ଫ୍ରଡ଼୍ ହେଇଥିଲା ୭୫ ଗ୍ରାମରେ, ପୁଣି ତା ପାଖରୁ ଆଜି ୨୧ ଗ୍ରାମ ବାହାରିଲା। ଦୁଇଟି କେସ୍ ଆମେ ଆରେଷ୍ଟ କରି ନେଇକି ଆସିଛୁ।